ଯେହେତୁ ଶେଷ ସୋମବାର ରହିଛି, ତେଣୁ ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ଭିଡ଼ ହିଁ ରହିଛି। କାରଣ ଯଦି ଦେଖିବେ, ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ତୁଳନାରେ ଚତୁର୍ଥ ସପ୍ତାହରେ ମଧ୍ୟ ଭିଡ଼ ସମାନ ଅନୁରୂପ ରହିଛି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ କାଉଡ଼ିଆମାନେ କେମିତି ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଛନ୍ତି। ଏବଂ ଯାହା ମନ୍ଦିର ରୀତିନୀତି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ନିଶ୍ଚିତ ଆପଣଙ୍କୁ କହିବି, ଭୋର 3:30ରୁ ମନ୍ଦିର ଦ୍ୱାର ଖୋଲାଯାଇ ସମସ୍ତ ରୀତିନୀତି କରାଯାଇଥିଲା। ମଙ୍ଗଳ ଆଳତୀ, ଅବକାଶ, ଯାହା ସେମିତି ରୀତିନୀତି ରହିଥାଏ ମହାପ୍ରଭୁଙ୍କ ନୈତ୍ୟଦିନର, ସେଇ ନିତ୍ୟଦିନର ରୀତିନୀତି କରାଯାଇଥିଲା। ଏବଂ ତାପରେ ପରେ 4ଟା ଠାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। 4ଟା ଠାରୁ ଯେଉଁ ସାହାଣ ମେଲା ଦର୍ଶନ ଆରମ୍ଭ କରାଯାଇଛି, ସେଥିରେ କାଉଡ଼ିଆମାନଙ୍କର ଜଳଲାଗି ପର୍ବ ଅନୁଷ୍ଠିତ ହେଉଛି। ଏବଂ ତା ସଙ୍ଗେ ସଙ୍ଗେ ସାଧାରଣ ଶ୍ରଦ୍ଧାଳୁ, ଯେହେତୁ ସୋମବାର ରହିଛି, ଯେଉଁମାନେ ନିତ୍ୟଦିନ ଶ୍ରଦ୍ଧାଳୁ ରହିଥାନ୍ତି, ସେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସିଛନ୍ତି, ସେମାନଙ୍କର ବି ଦର୍ଶନ ସେମାନେ ଜାରି ରଖିଛନ୍ତି। ରହିଛନ୍ତି ନିଶ୍ଚିତ ରୂପେ କିଛି କାଉଡ଼ିଆ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କୋଉଠୁ ଆସିଛନ୍ତି? କେତେ ସମୟ ହେଲାଣି ଆପଣ ଲାଇନରେ ଏଇଠି ଛିଡ଼ା ହେଇଛନ୍ତି?
ଭୁବନେଶ୍ୱରରୁ ଆସିଛୁ, ପାଖାପାଖି 2 ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ ତ।
ଚାଲିବା କଷ୍ଟଟା ବେଶୀ କଷ୍ଟ ହଉଥିଲା ନା ଲାଇନରେ ଛିଡ଼ା ହେବା କଷ୍ଟ?
ଲାଇନ୍ରେ ଛିଡ଼ା ହେବା କଷ୍ଟଟା ବେଶୀ ଲାଗୁଛି ଚାଲିବା ଅପେକ୍ଷା।
ଆପଣ କୋଉଠୁ ଆସିଛନ୍ତି ପାଣ୍ଡି?
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୋ ନାଁ ଦୁର୍ବାଦଲ ମେହେର, ମୋ ଗାଁ ନାଁ।
ଆପଣ କୋଉଠୁ ଆସିଛନ୍ତି ଏବଂ
ପଳାଶୁଣୀରୁ ଆସିଛି, ପଳାଶୁଣୀରୁ ଆସିଛି।
ଚାଲିବା କଷ୍ଟ କେତେ ଥିଲା ନା ଲାଇନରେ ଛିଡ଼ା ହେବା କଷ୍ଟ?
ଲାଇନଟା ବେଶୀ କଷ୍ଟ ଲାଗୁଛି।
ଆଉ କିଛି ସୁରକ୍ଷା ଦରକାର?
ନା।
ନିଶ୍ଚିତ ରୂପେ ଚାଲିବା ଅପେକ୍ଷା ଲାଇନରେ ଛିଡ଼ା ହେବାର କଷ୍ଟ ଅଧିକ ବାଧୁଛି। ନିଶ୍ଚିତ ରୂପେ ଆଉ ଟିକେ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଲମ୍ବା ଲାଇନ୍ ରହିଛି। ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ପ୍ରକାର ଭିନ୍ନ ଲାଇନ୍ କରାଯାଇଛି। ଏବଂ ସେହିପରି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ କାଉଡ଼ିଆ ମାନେ ରହିଛନ୍ତି ତାଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରରୁ ପାଖାପାଖି 1 କିଲୋମିଟର ଦୂରରୁ ହିଁ ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ କେମିତି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ସେଥିପାଇଁ ପାଖାପାଖି ପର୍ଯ୍ୟାପ୍ତ ପୋଲିସ ଏଠାରେ ମୁତୟନ ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଉଁମାନେ ମନ୍ଦିର ପରିସରକୁ ସଫା ରଖୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆମେ ଦେଖୁଛୁ କଳସୀ ରହିଛି, ଦର୍ଶନ ପାଇଁ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। କ'ଣ ମାନସିକ ନା ବିଶ୍ୱାସ?
ବିଶ୍ୱାସ ଅଛି, ମାନସିକ ବି ଅଛି।
କୋଉଠୁ ଆସିଛନ୍ତି?
କେଉଁଝରରୁ ଆସିଛି।
କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ଦେଢ଼ ଘଣ୍ଟା ହେଇଗଲାଣି।
କଷ୍ଟ ହଉନି?
ନା, କିଛି କଷ୍ଟ ନାହିଁ।
ନିଶ୍ଚୟ ରୂପେ ବିଶ୍ୱାସରେ ଯୋଉ ହରି ମିଳନ୍ତି କୁହାଯାଏ, ସେଇ ଜିନିଷ ହିଁ ଆମେ ଏଠାରେ ଦେଖିବାକୁ ପାଉଛୁ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ହେଲା ପାଖାପାଖି ଲାଇନରେ ଛିଡ଼ା ହେଲେଣି?
ଠିଆ ହେଲୁଣୁ ତ ଅଧଘଣ୍ଟା ଘଣ୍ଟା, 7:30 7ଟାରୁ। ଆଉ କଟକରୁ ଆସିଛୁ, ଶିଖରପୁର।
ନିଶ୍ଚୟ ରୂପେ ସମସ୍ତଙ୍କ ହାତରେ, ସୁପ୍ରିୟା, ଆପଣ ଦେଖିପାରୁଥିବେ କଳସୀ ରହିଛି ଆଉ ଯୋଉଥିରେ ପବିତ୍ର ଜଳ ରହିଛି, ଯୋଉ ଜଳକୁ କି ସେମାନେ ନିଜର ମାନସିକ ବା ଅଭୀଷ୍ଟ ସିଦ୍ଧି କରିବା ପାଇଁ ଆଜି ଲିଙ୍ଗରାଜଙ୍କ ଉପରେ ଢାଳିବେ। ଏବଂ ତାକୁ ହିଁ ସେଇଥିପାଇଁ ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବା ଆଖପାଖ ଅଞ୍ଚଳରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏବଂ ସେମାନେ ଆସିଥାନ୍ତି। ଏବଂ ଯେହେତୁ ଶେଷ ସୋମବାର ରହିଛି, କାରଣ ଆଗକୁ ପୂର୍ଣ୍ଣିମା ରହିଛି, ତେଣୁ ଶେଷ ସୋମବାରରେ ଦର୍ଶନ ପାଇଁ ସେମାନେ ଆସିଛନ୍ତି ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବି, ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପୋଲିସ ଏଠାରେ ମୁତୟନ ରହିଛନ୍ତି। 22ଟି ସିସିଟିଭି ଲଗାଯାଇଛି ମନ୍ଦିର ଭିତରେ ଏବଂ ବାହାରେ, ଯେଉଁମାନେ ସିଧାସଳଖ ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବେ, କୌଣସି ଅନୈତିକ କାର୍ଯ୍ୟକଳାପ ଯେମିତି ନ ହୁଏ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଲମ୍ବା ଲାଇନର ବ୍ୟବସ୍ଥା ମଧ୍ୟ କରାଯାଇଛି।